ପୁରୀ ସହରର ଅନ୍ୟତମ ପ୍ରମୁଖ ତଥା ପ୍ରାଚୀନ ଶିକ୍ଷାନୁଷ୍ଠାନ ବିଶ୍ଵମ୍ଭର ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଉତ୍ସବ ବା ପ୍ଲାଟିନମ ଜୁବୁଲି ଆସନ୍ତା 17, 18 ଓ 19 ତାରିଖରେ 3 ଦିନ ଧରି ପାଳନ କରାଯିବ। ଉତ୍ସବଟିକୁ ଆକର୍ଷଣୀୟ ଓ ସ୍ମରଣୀୟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ବିଦ୍ୟାପୀଠର ପ୍ରାକ୍ତନ ଛାତ୍ର ସଂସଦଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଲାଗି ପଡ଼ିଥିବା ଅନୁଭୂତ ହେଉଛି। ଶିକ୍ଷାନୁଷ୍ଠାନରେ ନୂତନ ରଙ୍ଗ ଦିଆଯାଇଥିବା ବେଳେ ସୁଦୃଶ୍ୟ ମଞ୍ଚ, ବିଜ୍ଞାନାଗାର ଓ ସ୍ମାର୍ଟ କ୍ଲାସ ରୁମ୍ ଆଦି ପ୍ରସ୍ତୁତ କରାଯାଇଛି। ଅନେକ ସ୍ଥାନରେ ପେଭର ଟାଇଲ ବିଛାଯିବା ସହ ସୁରକ୍ଷା ପାଚେରୀ ନିର୍ମାଣ କରାଯାଇଛି ଓ ନୂତନ ମୁଖ୍ୟ ଫାଟକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଉତ୍ସବ ଅବସରରେ ଚିକିତ୍ସା ଶିବିର, ସ୍ମରଣିକା ପ୍ରକାଶନ ଓ ପ୍ରାକ୍ତନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଉତ୍ସବକୁ ଅଧିକ ରମଣୀୟ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀଗଣ ମଧ୍ୟ ଗୀତ ଓ ନୃତ୍ୟ ଆଦିର ଅଭ୍ୟାସରେ ଲାଗିପଡ଼ିଛନ୍ତି। ଉତ୍ସବର ସାଂସ୍କୃତିକ ସମ୍ପାଦକ ସାମ୍ବାଦିକ ସଞ୍ଜୀବ କୁମାର ରଥ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କ ଶିକ୍ଷାନୁଷ୍ଠାନର ଏହି ଉତ୍ସବକୁ ଅଧିକ ସ୍ମରଣୀୟ କରିବା ଲକ୍ଷ୍ୟରେ ନୃତ୍ୟ ଓ ଗୀତ ସମେତ ବିବିଧ ପ୍ରକାରର ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରସ୍ତୁତିରେ ଲାଗି ରହିଥିବା ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ଦୃଷ୍ଟି ପକ୍ଷରୁ ଏକ ସ୍ୱତନ୍ତ୍ର ଉପସ୍ଥାପନା।
1945 ମସିହାରେ ବିଶ୍ଵମ୍ଭର ବିଦ୍ୟାପୀଠ ପ୍ରତିଷ୍ଠା ହେଇଥିଲା। ଆମେ ଏଷ୍ଟାବ୍ଲିଶମେଣ୍ଟ ଇୟର ଅନୁସାରେ ଆମର 2020 ମସିହାରେ ବିଶ୍ଵମ୍ଭର ବିଦ୍ୟାପୀଠ ତାର 75 ବର୍ଷ ପ୍ଲାଟିନମ୍ ଜୁବଲି ପାଳନ କରିବା ପାଇଁ ଯାଉଛି। କରୋନା ମହାମାରୀର ପ୍ରକୋପ ସକାଶେ ଆମେ ତାକୁ ଘୁଞ୍ଚେଇବା ପାଇଁ ବାଧ୍ୟ ହେଇଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ମହାମାରୀର ପ୍ରକୋପ କମିଗଲାଣି, ତେଣୁ ଆମର ପିଲାମାନେ, ଅଭିଭାବକ ଏବଂ ଆଲୁମିନାଇ ପ୍ଲସ୍ ଆମର ପୁରୀ ସହରରେ ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି ଏବଂ ଆମର ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କର ଅନୁପ୍ରେରଣାରେ ବର୍ତ୍ତମାନ ଏହି ପ୍ଲାଟିନମ୍ ଜୁବଲି ପାଳନ ହେବା ପାଇଁ ଯାଉଛି। ପ୍ରକୃତରେ ଏଇଟା ଗୋଟେ ସ୍କୁଲ ପାଇଁ ଗର୍ବ ଏବଂ ଗୌରବର କଥା। 75 ବର୍ଷରେ ବିଶ୍ଵମ୍ଭର ବିଦ୍ୟାପୀଠ ତାର ଅନେକ ଐତିହ୍ୟ ଏବଂ ଗାରିମାମୟ ପରିବେଶ ସୃଷ୍ଟି କରିଛି, ଅନେକ ପିଲାଙ୍କୁ ତିଆରି କରିଛି ଏବଂ ସ୍ପେଶିଆଲି ଆମେ ବେଶୀ ଖୁସି ଯେ ମୁଁ ଏଇ ସ୍ୱର୍ଣ୍ଣିମ ବର୍ଷରେ ମୁଁ ଏଠି ପ୍ରଧାନ ଶିକ୍ଷକ ଅଛି।
ବ୍ରଜବନ୍ଧୁ ମହାରଣା ଆଉ ବିଶ୍ୱମ୍ଭର ବିଦ୍ୟାପୀଠ ଆଲୁମିନି ଆସୋସିଏସନ୍ ଟ୍ରଷ୍ଟର ମୁଁ କାର୍ଯ୍ୟକାରୀ ସଭାପତି ଅଛି। ବର୍ତ୍ତମାନ ତ ହେଉଛି ପ୍ରସ୍ତୁତି ପର୍ବ ପ୍ରାୟ ହେଉଛି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ବହୁତ ଆନନ୍ଦର ବିଷୟ ଆଉ ଗର୍ବ ଓ ଗୌରବର ବିଷୟ ଯେ 75 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ପାଳନ ହେବ। ସମସ୍ତେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଆଲୁମିନି ଆସୋସିଏସନର ଛାତ୍ର ଯେଉଁମାନେ ଥିଲେ, ପୁରୁଣା ଛାତ୍ରଛାତ୍ରୀ, ସମସ୍ତେ ବଡ଼ ଆନନ୍ଦର ସହିତ ଉତ୍ସବକୁ ଅପେକ୍ଷା କରିଛନ୍ତି, ଯେଉଁଟାକି ଏଇ ଚଳିତ ମାସ 17, 18, 19ରେ ପାଳନ ହେବ। ସମସ୍ତେ ଅତି ଆଗ୍ରହର ସହିତ ହେଉଛି ଅପେକ୍ଷା କରିଛନ୍ତି ଆଉ ବହୁତ ଗୌରବର ମୁହୂର୍ତ୍ତ ଏସବୁ ଆମମାନଙ୍କ ପାଇଁ। ଆମେମାନେ ତ ବହୁତ ଦିନ ହେଲା ସ୍କୁଲ ଛାଡ଼ିକିରି ଯାଇଥିଲୁ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି, ଗୋଟେ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆସିଛି, ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
ମୁଁ ବିଶ୍ୱନାଥ ମିଶ୍ର। ମୋର ସବୁଠୁ ବଡ଼ ପରିଚୟ ହେଉଛି ବିଶ୍ୱମ୍ଭର ସ୍କୁଲର ମୁଁ ପୂର୍ବତନ ଛାତ୍ର।
କ'ଣ କହିବେ ସାର୍?
ବହୁତ ଖୁସି ଲାଗୁଛି, ଆନନ୍ଦର ବିଷୟ। ଏଇ ଯେଉଁ ସ୍କୁଲ ଯେତେବେଳେ ଆମେମାନେ ପଢ଼ୁଥିଲୁ, ଏ ସ୍କୁଲର ପରିବେଶ ଯାହା ଥିଲା, ଆଜିର ସମୟ ଭିତରେ ଏହା ଆକାଶ ପାତାଳ ଫରକ ହେଇଛି। ଯେଉଁ ସରକାରଙ୍କର ଯେଉଁ ରୂପାନ୍ତରିତ ହେଇଛି ସ୍କୁଲ ଗୁଡ଼ିକ ସ୍ମାର୍ଟ ସ୍କୁଲରେ, ଆଜିକାଲି ପିଲାମାନଙ୍କୁ ଚାହିଁ, ଆଜିକାଲିର ସମୟକୁ ଚାହିଁ ସ୍କୁଲ ଗୁଡ଼ିକ ମଧ୍ୟ ସେହିଭଳି ହେଇଛି। ଆଜିର ସରକାରୀ ସ୍କୁଲ କୌଣସି ଗୁଣରେ ପ୍ରାଇଭେଟ୍ ସ୍କୁଲ ଠାରୁ କମ୍ ନୁହଁ। ଏଇ ଯେଉଁ ବାର୍ତ୍ତା, ଏଇ ଯେଉଁ ପରିବେଶ, ଏଇ ଯେଉଁ ମାହୋଲ ଏଠି ଦେଖିଲେ ଅନୁଭବ ହୁଏ। ତେଣୁ ଆମର ପିଲାମାନେ ଆଜି ବହୁତ ଦୂରେ ଉନ୍ନତ କରିଛନ୍ତି। ଆମେମାନେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ କୌଣସି ଏମିତି ବ୍ୟବସ୍ଥା ନଥିଲା, ନା ଇଣ୍ଟରନେଟ୍ ଥିଲା, ନାଇଁ କମ୍ପ୍ୟୁଟର ଥିଲା, ନାଇଁ ଖେଳ ପଡ଼ିଆ ଥିଲା। ତଥାପି ସବୁ ପ୍ରତିକୂଳ ପରିସ୍ଥିତିରେ ଆମେମାନେ ପାଠ ପଢ଼ି ଏ ସ୍କୁଲରୁ ଯାଇ ଜୀବନରେ ସଫଳ ହେଇଛୁ। ଯେଉଁ କଳା ଧଳା ପ୍ୟାଣ୍ଟ ଆପଣ ଦେଖୁଛନ୍ତି, ଆମ ସ୍କୁଲର ଡ୍ରେସ୍ କୋଡ଼୍ କଳା ପ୍ୟାଣ୍ଟ ଧଳା ସାର୍ଟ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ରଙ୍ଗୀନ ଦୁନିଆକୁ ଲମ୍ଫ ମାରିବାର ଏଇ ଯେଉଁ ପ୍ରୟାସ, ଏ ହେଉଛି ମଣିଷ ତିଆରି କାରଖାନା। ଯେଉଁ କାରଖାନାରେ କଞ୍ଚା ମାଟିଟିଏ ଯେତେବେଳେ ଏଠି ଆସିଥାଏ, ବାପା ମାଆଙ୍କର ହାତ ଦ୍ୱାରା ଚାଲି କଞ୍ଚା ମାଟି ଆସିଥାଏ, ଏଇ ଶିକ୍ଷକମାନଙ୍କର ହାତର ସ୍ପର୍ଶରେ, ଏଇ ପାଠର ସ୍ପର୍ଶରେ, ଏଇ ସ୍କୁଲର ପରିବେଶରେ ସିଏ ହେଇଯାଏ ଏକ ସଫଳ ମୂର୍ତ୍ତି ଏବଂ ସେଇ ମୂର୍ତ୍ତି ଦେଶ ବିଦେଶରେ, ଭାରତରେ ସବୁଠାରେ ନିଜର ନାଁକୁ ଆହୁରି ଆଗକୁ ନିଏ, ନିଜର ସ୍କୁଲ, ନିଜର ଶ୍ରୀକ୍ଷେତ୍ର ଏବଂ ନିଜର ମାଟି, ମାତୃଭାଷା, ମାଟିର ଯେଉଁ ପରିଚୟ ସୃଷ୍ଟି କରେ, ତାହା ସମସ୍ତଙ୍କ ପାଇଁ ଉଦାହରଣ ହୁଏ। ତେଣୁ ଏକ ନିଆରା ପରିବେଶ, ନିଆରା ଅନୁଭୂତି ଏହି ସ୍କୁଲରେ ପାଠ ପଢ଼ି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱମ୍ଭର ସ୍କୁଲ ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ସ୍କୁଲ। ଓଡ଼ିଶାର ସ୍କୁଲ ଭିତରେ ଅଗ୍ରଣୀ ସ୍କୁଲ ହେଉଛି ବିଶ୍ୱମ୍ଭର ବିଦ୍ୟାପୀଠ। ଯେଉଁ ବିଶ୍ୱମ୍ଭର ବିଦ୍ୟାପୀଠ ଜଣେ ବୀର ପ୍ରସବିନୀ ଭାବେ ଜନ୍ମ ଦେଇଛି ଶହ ଶହ ହଜାର ହଜାର ବୀରମାନଙ୍କୁ, ଯେଉଁ ବୀରମାନେ ଭାରତ ନୁହେଁ, ସମଗ୍ର ବିଦେଶରେ, ଦେଶ ବିଦେଶରେ ମଧ୍ୟ ନିଜର ନାଁକୁ ଆଗେଇ ନେଇଛନ୍ତି ଏବଂ ଓଡ଼ିଶାର, ଭାରତର ପ୍ରତିଷ୍ଠାକୁ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ କରିଛନ୍ତି। ତେଣୁ ସେହିପରି ଏକ ମହାନ ସ୍କୁଲ ହେଉଛି ଆମର ବିଶ୍ୱମ୍ଭର ସ୍କୁଲ। ତେଣୁ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଯେ ମୁଁ ଏ ସ୍କୁଲରେ ପାଠ ପଢ଼ିଛି, ମୁଁ ଏ ସ୍କୁଲରେ ଗଢ଼ା ହେଇଛି, ମୋର ଭବିଷ୍ୟତ ଏଇ ସ୍କୁଲରେ ତିଆରି ହେଇଛି। ତେଣୁ ଏହିପରି ଏକ ସ୍କୁଲର ଛାତ୍ର ହିସାବରେ ମୁଁ ସମସ୍ତ ଛାତ୍ରମାନଙ୍କୁ ଶୁଭେଚ୍ଛା ଦେବି, ଅଭିନନ୍ଦନ ଦେବି ଯେ ତମେମାନେ ବି ଆଗକୁ ଆହୁରି ବଢ଼ି ଚାଲ। କିଏ ଜାଣେ ୟା ଭିତରେ କେତେ IAS ଅଛନ୍ତି, କେତେ ଡକ୍ଟର ଅଛନ୍ତି, କେତେ ଇଞ୍ଜିନିୟର ଅଛନ୍ତି। ଆଜି କଳା ହାଫ୍ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧି ଏଠି ବୁଲୁଛନ୍ତି। ଆପଣମାନେ 5-10 ବର୍ଷ ପରେ ଦେଖିବେ ତାଙ୍କ ଭିତରୁ କେତେ ଯେ ପୁଣି ବୀର ବାହାରିବେ, ଯେଉଁମାନେ ଭାରତକୁ ପ୍ରତିନିଧିତ୍ୱ କରିବେ, IAS ହେବେ, ଇଞ୍ଜିନିୟର ହେବେ, ଡକ୍ଟର ହେବେ। ତେଣୁ ଏ ଗୋଟେ ବହୁତ ବଡ଼ ରୋମ ଟାଙ୍କୁରି ଉଠିଲା ଭଳିଆ ଏଇ କଥା।
ଫାଷ୍ଟ ପିଲାକୁ ଦେଇକି ସବୁବେଳେ ଷ୍ଟାର୍ଟ କରିବ। କ'ଣ କରିବ? 1, 2, ହଁ, ପୁରା ଆଙ୍ଗୁଠି ଦିଅ। 1, 2, 3, 4, 5, 6, 7, 8। ପ୍ଲେ କରିବି ନା? ରେଡି, 1। ତମର ପୁରା ସିଧା ରହୁଛି। ମୋ ନାଁ ମନୀଷା ମହାନ୍ତି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ବିଶ୍ୱମ୍ଭର ସ୍କୁଲ ଆସିଛି ଡ୍ୟାନ୍ସ ଶିଖିବାକୁ ପିଲାଙ୍କୁ। ଗୀତ ହେଉଛି ବନ୍ଦେ ମାତରମ୍। ବହୁତ ଭଲ ଲାଗୁଛି ଏଇଠିକି ଆସିକି। ପୁଣି ମୋତେ ଗୀତ ବି ଦେଇଛନ୍ତି, ବହୁତ ଭଲ ଗୀତ ଦେଇଛନ୍ତି ଉତ୍କଳ ମା ଉପରେ। ତ ବହୁତ ଲାଗୁଛି ପିଲାମାନଙ୍କ ସହିତ ମିଶିକିରି, ଖୁସି କରିକି, ସାର୍ମାନଙ୍କ ସହିତ ମିଶିକିରି ବହୁତ ଭଲ ଲାଗୁଛି। ଆଉ ଇଏ ବହୁତ ଉଚ୍ଚ ଧରଣର ପ୍ରୋଗ୍ରାମ୍ ହେଉଛି। ବିଶ୍ୱମ୍ଭର ସ୍କୁଲର 75 ବର୍ଷ ପୁରୁଛି, ତ ବହୁତ ଖୁସି ଲାଗୁଛି। ମୁଁ ବି ଆସିଛି ଏଠି, ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ଉତ୍ସବରେ ମୁଁ ସାମିଲ ହେଇପାରିଛି ତ।
ପାଠ ପଢ଼?
7। କାରଣ ଯେହେତୁ ବିଶ୍ୱମ୍ଭର ସ୍କୁଲକୁ 75ତମ ହେଇଛି, ଯେହେତୁ ଆମେ ଡ୍ୟାନ୍ସ ଶିଖିଲୁଣି, ବହୁତ ଅଧା ପ୍ରାୟତଃ ଶିଖି ସାରିଲୁଣି।
ମୋନାଲିସା ଜେନା। ମୁଁ ଏ ସ୍କୁଲର ଗୋଟେ ପୁରାତନ ଛାତ୍ରୀ। ଯେତେବେଳେ ଆମେ ଏ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ ମଧ୍ୟ ସ୍କୁଲ ପାଇଁ ବହୁତ କିଛି କରିଥିଲୁ। ସ୍କୁଲ ପାଇଁ ବହୁତ ସାରା ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ବହୁତ ସାରା ପ୍ରୋଗ୍ରାମକୁ ଯାଇଥିଲୁ। କିନ୍ତୁ ସେତେବେଳେ ଆମ ସ୍କୁଲ ଏତେ ଡେଭଲପ୍ ହେଇନଥିଲା। ଆମ ସ୍କୁଲରେ କ୍ଲାସରୁମ୍ ଥିଲା, କିନ୍ତୁ କ୍ଲାସରୁମ୍ରେ ଏତେ ସାରା ଜିନିଷ ନଥିଲା। କ୍ଲାସରୁମ୍ ଗୁଡ଼ାକରେ ଏତେ ସୁବିଧା ସୁଯୋଗ ନଥିଲା। ସ୍କୁଲରେ ବି ଏତେ ଫ୍ୟାସିଲିଟି, ଯେମିତି ଏବେ ସୁନ୍ଦର ହେଇଯାଇଛି ସ୍କୁଲ, ସେତେବେଳେ ଆମ ବେଳେ ସେସବୁ ନଥିଲା। ମାତ୍ର ଏବେ ଯେତେବେଳେ ଆମେ ଦେଖୁଛୁ, ସ୍କୁଲ ବହୁତ ସୁନ୍ଦର ହେଇଯାଇଛି। ଆଉ ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଯେ ସ୍କୁଲ ଏତେ ଡେଭଲପ୍ କରୁଛି, ସ୍କୁଲ ଆଗକୁ ବଢ଼ୁଛି। ଆମେ ବି ଆମ ଜୁନିୟରମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଆମେ ଯେମିତି ସ୍କୁଲ ପାଇଁ ବହୁତ କିଛି କରିଛୁ, ସ୍କୁଲକୁ ତାର ଉନ୍ନତି ପଥରେ ଆଗେଇ ନେଇଛୁ, ଯେଉଁଠି ଆମେ ସ୍କୁଲକୁ ଅଧାରେ ଛାଡ଼ିକି ଯାଇଥିଲୁ, ସେମାନେ ସେଇ ଦିଗରେ ସ୍କୁଲକୁ ଆହୁରି ଆଗେଇ ନିଅନ୍ତୁ ଏବଂ ସ୍କୁଲ ପାଇଁ ଆହୁରି ଉନ୍ନତି କରନ୍ତୁ।
ମୋ କାର୍ଯ୍ୟକ୍ରମ ମୋ ପରିଚୟ, ମୁଁ ନୃତ୍ୟ ନିର୍ଦ୍ଦେଶକ ଅନୁପ କୁମାର ଚାଟାର୍ଜୀ।
କ'ଣ କହିବେ, ପ୍ଲାଟିନମ୍ ଜୁବୁଲି କ'ଣ ପ୍ରସ୍ତୁତି ଆପଣ କରିଛନ୍ତି?
ଏହା ତ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶ୍ୱମ୍ଭର ସ୍କୁଲର 75ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ତା ଦେହରେ 15ରୁ ଉର୍ଦ୍ଧ୍ୱ ନୃତ୍ୟ ଆଇଟମ୍ ପରିବେଷଣ କରାଯିବ। ସମ୍ବଲପୁରୀ, ଭଜନ, ଦେଶାତ୍ମକ ସବୁ ପ୍ରକାର ମିଶାମିଶି, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ ଉଚ୍ଚକୋଟୀର ନୃତ୍ୟ ସେମାନେ ମଧ୍ୟ ପ୍ରଦର୍ଶନ 7 ଦିନ ଯାହା ରିହର୍ସାଲ୍ ଚାଲିଲାଣି, ତା ଦେହରେ ସେମାନେ ତାଙ୍କର ଉତ୍ତମ ନୃତ୍ୟ ପ୍ରଦର୍ଶନ ଦେଖାଇଛନ୍ତି, ଯାହାକି ଉଚ୍ଚକୋଟୀର ହେବ। ଏବଂ ମୁଁ ଆଶା କରୁଛି ମଧ୍ୟ କାର୍ଯ୍ୟକ୍ରମଟି ଖୁବ୍ ରଙ୍ଗାରଙ୍ଗ ହେବ। ଆଉ ବିଦ୍ୟାଳୟର କର୍ତ୍ତୃପକ୍ଷ, ପୁରୁଣା ଛାତ୍ର ଏବଂ ଅଭିଭାବକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଗୋଟେ ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି 75 ବର୍ଷ।
କ'ଣ କ'ଣ ନୂଆ ନୂଆ ଗୀତ ନେଇକି ଆପଣ କୋର୍ସ କରିଛନ୍ତି?
ବହୁତ ନୂଆ ଆଇଟମ୍ ଅଛି, ଯେଉଁଟାକି ଆପଣମାନେ ଦେଖିବେ ଆଉ ଉପଭୋଗ ମଧ୍ୟ କରିବେ। ତାହା କହିହେବନି। ଦେଖିକି ବର୍ତ୍ତମାନ ଆହୁରି ଆମ ପାଖରେ 8 ଦିନ 7 ଦିନ ରିହର୍ସାଲ୍ ହେବାର ଅଛି। କେଉଁଟା କ'ଣ ଚେଞ୍ଜ ହେଉଛି, କେଉଁ ଜିନିଷ କ'ଣ ହେଉଛି, ସେଇଟା ଆପଣମାନେ କାର୍ଯ୍ୟକ୍ରମକୁ ଦେଖିଲେ ହିଁ ଉପଭୋଗ କରିପାରିବେ।
Thank you.
ଜୟ ଜଗନ୍ନାଥ। ମୋ ନାଁ ପ୍ରୀତି କନାକରନ। ମୁଁ ବି ଏଇ ସ୍କୁଲର ଛାତ୍ରୀ। 2018 ମୋର ପାସ୍ ଆଉଟ୍। ଆଉ ମୁଁ ଗୋଟେ ନୃତ୍ୟଶିଳ୍ପୀ ହିସାବରେ ବହୁତ ଖୁସି ଯେ ଆଜି ମୁଁ ନୃତ୍ୟଶିଳ୍ପୀ ବୋଲି ଆଜି ଏତେ ବର୍ଷ ପରେ ବି ମୋତେ ସ୍କୁଲକୁ ପୁଣି ଥରେ ଡାକିଛନ୍ତି ଯେ ଏଠି ଆସିକି ଆମେ ବି ମାନେ ବର୍ତ୍ତମାନର ପିଲାଙ୍କ ସହିତ ମିଶିକି ଆମେ ବି ଆମ ସ୍କୁଲର ନାଁକୁ ଯେମିତି ଉଚ୍ଚା କରିପାରିବୁ। ଏଇଟା ଆମର ମାନେ 75 ବର୍ଷର ମାନେ ଯେଉଁ ସବୁ ଚାଲିଛି, ଆମେ ବି ଏଠି ଆସିକି ଯୋଗ ଦେଇଥିବାରୁ ଆମକୁ
କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ଆପଣ ଗୋଲ୍ଡେନ୍ ଜୁବୁଲିରେ?
ଆମେ ଓଡ଼ିଶୀ, ମାହାରୀ, ଆମେ ମାହାରୀରେ ଯାଇଛୁ, ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଛୁ। ଓଡ଼ିଶୀ, ଆମେ ପ୍ରକୃତରେ ବି ଓଡ଼ିଶୀ ଶିଳ୍ପୀ ଜଣେ ଜଣେ। ଆମକୁ ପୁଣି ଥରେ ଡକା ହେଇଛି ଆମ ସ୍କୁଲର ନାଁକୁ ଉଚ୍ଚା କରିବା ପାଇଁକା। ସେଇ ନୃତ୍ୟ ମାଧ୍ୟମରେ ହିଁ ଆମେ ଆମ ସ୍କୁଲକୁ ଯେମିତି ଅଧିକ ମାନେ ଅଧିକରୁ ଅଧିକ ଉନ୍ନତତର କରିପାରିବୁ। ଆଉ ଏଥିପାଇଁ ଆମକୁ ପୁଣି ଥରେ ଏତେ ବର୍ଷ ପରେ ମନେ ପକାଇଥିବାରୁ ବହୁତ ଖୁସି ଲାଗୁଛି।
ମୋ ନାଁ ଭାଗ୍ୟଲକ୍ଷ୍ମୀ ସାହୁ। ମୁଁ ଏ ବିଶ୍ୱମ୍ଭର ସ୍କୁଲର ଛାତ୍ରୀ। ମୁଁ ଭାରି ଗର୍ବ ଅନୁଭବ କରୁଛି ଯେ ଏଇ ସ୍କୁଲର ମୁଁ ଛାତ୍ରୀ ହେଇଥିବାରୁ ମୋତେ ଏଇ ପ୍ରତିଯୋଗିତାରେ ଭାଗ ନେବାକୁ କୁହାଯାଉଛି। ମୋ ଅନୁଭୂତି ବହୁତ ଭଲ। ଏଇ ସ୍କୁଲରେ ଏତେ ରେପୁଟେସନ୍ ଅଛି, ସ୍କୁଲର ବହୁତ ନାଁ ଅଛି, ଏଠାକାର ପ୍ରତିଟି ପ୍ରୋଗ୍ରାମ୍ ବହୁତ ଭଲରେ ଯାଉଛି। ତ ଆମେ ନିଜକୁ ଏତିକି ସକ୍ସେସ୍ ଭାବୁଛୁ ଯେ ଆମେ ଏଇ ସ୍କୁଲର ଛାତ୍ରୀ ଅଟୁ। ସବୁ ସ୍କୁଲ ଭଳିଆ ଏଇ ସ୍କୁଲର ବି ମହତ୍ତ୍ୱ ଅଧିକ ଅଛି।
କ'ଣ ପ୍ରିପାରେସନ୍ କରିଛନ୍ତି ଆପଣ?
ଆମେ ବର୍ତ୍ତମାନ ପ୍ରିପାରେସନ୍ କରୁଛୁ ଓଡ଼ିଶୀ ଆଉ ମାହାରୀ। ଓଡ଼ିଶୀ ତ ଓଡ଼ିଶାର, ଆପଣ ଜାଣିଛନ୍ତି, ମାହାରୀ ବି ଓଡ଼ିଶାର।
ତ ଆମେ ଚାହୁଁଛୁ ଦୁଇଟାକରେ ଆମ ସ୍କୁଲ ଡେଭଲପ୍ କରୁ।